ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଚ୍ୟାଲେଞ୍ଜରେ ଆଜି ଅଛି ଚକୁଳି ସହ
ଚିକେନ କିମା ମସଲା। ଆଉ ନେକ୍ସଟ ଭିଡିଓରେ କଣ ନେଇକି ଆସିବୁ ଚ୍ୟାଲେଞ୍ଜରେ ଆଉ ପନିଶମେଣ୍ଟରେ କଣ ରହିବ, ନିହାତି
କମେଣ୍ଟରେ କହିବେ।
ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ।
ଆଜିର
Let's start.
ମସ୍ତ ହେଇଛି।
କମ୍ବିନେସନ ଟା ପୁରା ପରଫେକ୍ଟ ଅଛି। ହଁ, ତ ମୁଁ ଭାବିଥିଲି କି ଚକୁଳି ହେଇଛି, ଆଜି ବି ସେ ଜିତିଯିବ, କିନ୍ତୁ ଭୁଲ ବଶତଃ ମୁଁ ଜିତି ଯାଇଛି। ତ ସେ ଖାଉଥାଉ, ଚାଲନ୍ତୁ ଯିବା ପନିଶମେଣ୍ଟ ରାଉଣ୍ଡକୁ। ତ ସାଙ୍ଗମାନେ, ମୁଁ ଏବେ ପନିଶମେଣ୍ଟ ଧରି ପଳେଇ ଆସିଛି। ଆଜି ଅଛି କଞ୍ଚା ଅଦା। ମତେ ସବୁବେଳେ କଞ୍ଚା ପରିବା ଦବାକୁ ୟାକୁ ଭଲ ଲାଗୁଛି ପନିଶମେଣ୍ଟ।
ଆପଣମାନେ ଦେଖିଥିବେ ମୁଁ କେତେ ସୁନ୍ଦର ସୁନ୍ଦର ପନିଶମେଣ୍ଟ ନେଇକି ଆସୁଛି, ସେ କିନ୍ତୁ କଞ୍ଚା ପରିବାରେ ରହିଯାଉଛୁ କାହିଁକି ନାନୁ?
କାରଣ ମତେ ମିଳୁନି କିଛି। ମୁଁ ଯେତେବେଳେ ଜିତି ଯାଉଛି, ମୋର ଗୋଟାଏ ଟେନସନ କି ୟା ପାଇଁ ପନିଶମେଣ୍ଟ କଣ ନେଇକି ଆସିବି। ସେଥିପାଇଁ ମୁଁ ଭିଡିଓରେ ପ୍ରାୟ ତାକୁ ହେଇକି ପନିଶମେଣ୍ଟ କଣ କିଛି ଅଛି ଯଦି ଭଲ ଭଲ ତାର କମେଣ୍ଟ କରିବେ, ମୁଁ ସେଇ ପନିଶମେଣ୍ଟ।
କେତେ ସୁନ୍ଦର ସୁନ୍ଦର ପନିଶମେଣ୍ଟ।
ଓକେ, ଏବେ ଖା। ମୁଁ ବି ଏଇଟା ଖାଲି ଆଣିଛି ଗୋଟେ ଭିଡିଓରେ ବଡ ଦେଖାଯିବ ବୋଲି। କାଟିକି ମୁଁ ଆଣିଛି ହେରି, କାଟିକି ସଫା କରିକି ଧୋଇକି ଅଦାଟାକୁ ଖାଇଦିଅ। କାଡୁ କାଡୁ କରି ଚୋବେଇ ଦିଅ, ଯାହାହେଲେ ବି କାକୁଡି ଭଳିଆ ଲାଗିବ। ଅଦାଟା ଖାଲି ତଣ୍ଟି ବି ପରିଷ୍କାର ହୁଏ। ଭଲ ଜିନିଷ ମୁଁ ଆଣିଛି, ଯୋଉ ଦେଇଥିଲା ଜୁଆଣିକୁ ଚିଲି
ଚିଲି।
ନିହାତି ଟିକେ ରାଗ ରାଗ ଲାଗିବ। ଭଲ ଲାଗିଲା? ତଣ୍ଟି ସଫା ହେଇଯିବ, ମୁଁ କହିଛି ବା।
ମୁଁ କାଲି ସକାଳୁ ପ୍ରୋଗ୍ରାମ କରିବାକୁ ଯିବି, ତ ଆଜି ସକାଳୁ ମୋ ତଣ୍ଟି ସଫା।
ଯଦି ପନିଶମେଣ୍ଟ ଭଲ ଲାଗିଥାଏ, ନିହାତି
ଲାଇକ୍ କରିବେ,
ସେୟାର କରିବେ,
ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ଭିଡିଓଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ।
ରହୁଛୁ।
ନମସ୍କାର।
ମୋ ହାତ ଛନ୍ଦି ଦେଇଛି। ନମସ୍କାର, ଜୟ ଜଗନ୍ନାଥ।